ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଉଠି ପୁରା ପଳେଇ ଆସିଛୁ ଆମେ ଗଡ଼ିଆ ପାଖକୁ। ଦେଖନ୍ତୁ, ତିନି ଜଣ ପଳେଇ ଆସିଛୁ। ଆସିକି ଦାନା ଦେଉଛନ୍ତି ଗୁଡୁ। ମାଛ ଯେଉଁ ଅଛନ୍ତି ଗଡ଼ିଆର, ସେ ଗଡ଼ିଆର ଦାନା ଦିଆହେଉଛି ମାଛଙ୍କୁ। ସେଠି ମାଛ ଖାଇବେ ଦାନା, ସିଏ ବଢ଼ିଲେ ଆମେ ଖାଇବୁ। ଏଇଠି ପକ, ଏଇଠି ପକେଇଲେ ଆସେ। ସେଇଟା ସିଆଡ଼େ ପଳେଇଛି ନାହିଁ।
ପଡ଼ିଛି।
ଏଁ?
ପଡ଼ିଛି
ଆସିଗଲେ, ଆସିଗଲେ, ଆସିଗଲେ ଖାଇବା ପାଇଁ। ଗୁଡୁ, ଯାଆନ୍ତୁ ତୁ ପକେଇବୁ। ମାଛ ଗୁଡ଼ା ପେଟ ପୁରିଗଲାଣି, ସେଥିପାଇଁ ସେ ଆସୁନାହାନ୍ତି। ଏତେ ଖାଇଆନ୍ତି ଆସି ଗାବୁ ଗାବୁ ହେଇ, କାହିଁ ଖାଉନାହାନ୍ତି? ମୁଁ ଦେନି, ମାଛ ଆସିଲେ ଖାଇବା ପାଇଁ।
ଖାଲିଟା।
ଏ ଭାଇ।
ମାଛ କେଇଠି ଗୋଟେ ଗୋଟେ ଆଉଛନ୍ତି।
ମାଛ ଗୁଡ଼ା ଥଣ୍ଡା ଯୋଗୁଁ ଏତେ ସକାଳ, ସେଥିପାଇଁ ଆସୁନାହାନ୍ତି। ଟିକେ ଖରା ପଡ଼ିଗଲେ ପାଳ।
ଏପଟରୁ ଆଇଲା ବେଳେ ସେପଟକୁ ଯାଉଛନ୍ତି କିନ୍ତୁ ମାଛ।
ସବୁଆଡ଼େ ପଡ଼ିଛି ନା, ଯୋଉଠି ଖାଇବେ।
ଗୋଟେ ଜାଗାରେ ଯଦି ଖାଇବେ ଗାବୁ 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 କରି।
ବନ୍ଦ କର। ଗାବୁ ଗାବୁ ହେଇ ଖାଉଥିବେ।
ଏଟା ପା ରନ୍ଧା ହେଇକି ଯାଉଛି।
ମିଶ ରନ୍ଧା ହେଇକି ଯାଉଛୁ, ତେଣୁ ଟିକେ ଖାଇ ଦେଉଛନ୍ତି। ମିକ୍ସଚର୍, ବିସ୍କୁଟ ସେଉ ଦେଇ ଦେଇଛି, ଖାଇବେ। ଚାହା ପିଇଦେବା। ତାପରେ କିସ ଖାଇବ ଦିନ ସାରା? ପାକା ନିଷେଧ, ଖାଇବନି, ରୋଷେଇ କନି। ଆଉ କିସ ଖାଇବ?
ଚୁଡ଼ା ଖାଇବା।
ଚୁଡ଼ା କଦଳୀ। ଗୋଟେ ତୁ କିସ? ମୁଢ଼ି, ଟମାଟୋ। ଟମାଟୋ ଭିତରେ ତ ପାଣି ଅଛି।
ମୁଢ଼ି, ଆଚାର, ଟମାଟୋ, ମିକ୍ସଚର, ମିଠା ଗୋଟେ, ଆଉ
ମିଠା ଖାଇବନି। ସେଟା ରୋଷେଇ ହେଇକି ରହିଛି ମିଠା।
ସେଉ ଗୋଟେ।
ବର୍ତ୍ତମାନ ଟିକେ ଚାହା ପିଇଦେବା ସକାଳୁ ସକାଳୁ। ସେ ତାଙ୍କର ଟିଫିନ୍ ଖାଇସାରିଲେଣି, ମୁଁ ଯାଉ ଟିକେ ଚାହା ପିଇନି। ନେ, ଚାହା ପିଇଦିଅ।
ଆଉ ଦିଟା ବିସ୍କୁଟ ଦରକାର।
ଆଜି ଖାଲି ଚାହା, ବିସ୍କୁଟ, ମୁଢ଼ି, ଚୁଡ଼ା ହାତେ ଖାଇକି ରହିବ ହେଲା। ବିସ୍କୁଟ ଆଜି ଟାଣି।
ଦିଟା କର ନା, ଏତେ କହିଦଉନି।
ଚାହା ସବୁ ଭେଦେଇ ଖାଉଛନ୍ତି କୋଟି ଛୁଆର ବିସ୍କୁଟର ଚାହା ବିସ୍କୁଟ। ଖାଇଦବା।
ଦାନ୍ତ ଘଷୁଛ?
ହେ, ଅଦାନ୍ତ ଘଷା ବିସ୍କୁଟ ଖାଇଦଉଛୁ ନା ଜଣେ ଜଣେ।
ତା ସାଙ୍ଗରେ ବିସ୍କୁଟ ବୁଡ଼େଇ ଖାଇବୁ, ଯେ ଟେଷ୍ଟ କେମିତି ହେଲା ଜାଣିବୁ।
ଚାଟା ଭଲ ଲାଗୁଛି, ଟେଷ୍ଟି ନା?
9ଟା ଆସିକି ଖାଇବା କଥା କିଛି କହିବୁ।
ବାବାଜୀ କିଏ ଫୋନ୍ କରୁଛନ୍ତି?
ହାଏ, ଗାଧୋଇ ପାଧୋଇ ଆସିଗଲି ଏବେ। ସକାଳେ ଟିକେ ବାଡ଼ିଆଡ଼ିକି ଯାଇଥିଲି, ସେଠି ଟିକେ ଦାନା ଫାନା ଦେଇକି ଏବେ ଆସିଗଲି ଗାଧେଇକି। କାଲି ସୂର୍ଯ୍ୟପରାଗ ଯାଇଥିଲା, କିଛି ରୋଷେଇ ହେଇନି, ପୁରା ମାନେ ମୁଢ଼ି ଚୁଡ଼ା ସବୁ ଖାଇକି ପୁରା ଅବସ୍ଥା ଖରାପ। ଯାହା ବି ହଉ, ପୁରା ସକାଳେ ଗାଧୋଇ ସାରିକି ଏବେ ରୋଷେଇ ବସେଇ ସାରିଲିଣି। ରୋଷେଇ କରିଦେଇକି ଖାଇଦେବା। ଗୁଡୁ ସ୍କୁଲ ଯିବ ଖାଇକି, ଗୁଡୁ ଖାଇକି ଯିବ। ତା ବାବା ଖାଇନାହାନ୍ତି। ତା ବାବା ଗୋଟେ ଦିନ ଭାତ ନ ଖାଇଲେ ରହିପାରନ୍ତିନି। ସିଏ କାଲି ତାଙ୍କ ମାନେ କହିଲେ, ଟୋଟାଲ ରୋଷେଇ କରନା, କିଛି ବି କରନା, ଆଜି ପାକ ନିଷେଧ, ମାନେ କିଛି ଖାଇବାନି ନା, ପାକ ନିଷେଧ ମାନେ କିଛି ରୋଷେଇ ହେବନି, ଯାହା ଘରେ ଥିବ ତାକେ ଖାଇବା। ଏମିତି ମିକ୍ସଚର୍, ବିସ୍କୁଟ, ଫଳ ମୂଳ, ଚୁଡ଼ା, ମୁଢ଼ି ଏମିତି ସବୁ ଚାଲିଛି। ଆଉ ଦିନ ରାତି ଏମିତି ସବୁ ଖାଇକି କାଲି ଦିନଟା ଯାହା ହଉ ପାସ୍ ହେଇଗଲା। ସକାଳେ ରୋଷେଇ ଅଧା ଅଧି ହେଇଗଲାଣି। ତାପରେ ତା ତ ଗୁଡୁ ଖାଇକି ଯିବ, ତା ବାବା ଖାଇବେ, ବାପନ ଖାଇକି ଅଫିସ୍ ଯିବ, ମୁଁ ଖାଇବି। ଖାଇସାରିକି କାଲି ବି ବହୁତ ସୂର୍ଯ୍ୟପରାଗ ଥିଲା ଯେ ଟିକେ ସମୟ ମିଳିଥିଲା। କାଲି ରୋଷେଇରୁ ଛୁଟି ଥିଲା, ହେଲେ ବି କ'ଣ ଘର ଦ୍ୱାର ସବୁ ପୋଛା ହେଲା। ମାନେ ପରାଗ ଲାଗିଲେ ସବୁ ଘର ଦ୍ୱାର ପୋଛା ଯାଏ, ରୋଷେଇ ଘର ସଫା ହୁଏ, ହାଣ୍ଡି ଫାଣ୍ଡି ସବୁ ଯେତିକି ଯାହା ଅଇଁଠା ଫଇଁଠା ଥିଲା ତାକୁ ସବୁ ଢଳାଢଳି ହେଇକି ଧୁଆ ପୋଛା ପୁରା ପରିଷ୍କାର ପରିଚ୍ଛନ୍ନ, ପୁରା ଠାକୁର ଫାକୁର ସବୁ ଧୁଆ ପୋଛା, ତା ଠାକୁରଙ୍କ ଲୁଗା ଧୋଇବା, ଏମିତି ପୁରା ଏକଦମ ସବୁ ଧୁଆ ଧୋଇ ହେଲା। ଆଉ କାଲି ହେଇସାରିଥିଲା ସବୁ ସନ୍ଧ୍ୟାବେଳେ। ଆଜି ଖାଲି ଉଠିକି ରୋଷେଇବାସ ଖା ଖି ହେବ ଏମିତି। ଆଉ ଚାଲନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖି ହେଉଛନ୍ତି ବି ସ୍କିପ୍ କରିଯାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ଭଲ ଲାଗିବ। ଆପଣଙ୍କୁ ଭଲ ପାଇବା ନିହାତି ଜରୁରୀ। ଆଉ ଆପଣ ସବସ୍କ୍ରାଇବ୍ଟେ କରନ୍ତୁ ନିହାତି, ପ୍ଲିଜ୍, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଭିଡ଼ିଓ ଦେଖନ୍ତୁ ଆଉ ସ୍ମାଇଲ୍ କରନ୍ତୁ। ସ୍ମାଇଲ୍ କେମିତି କରିବେ? ମାନେ ସକାଳେ ଆପଣ ଉଠିକି, ମାନେ ବେଡ଼ରୁ ଯେତେବେଳେ ଉଠିବେ, କିଛି ପଜିଟିଭ୍ ଥିଙ୍କରେ, ମାନେ ପଜିଟିଭ୍ ଭାବିକି ଉଠିବେ। ମାନେ ଠାକୁରଙ୍କୁ ସବୁବେଳେ ସ୍ମରଣ କରିକି ଉଠିବେ, କହିବେ ଆଜି ଦିନଟି ମୋର ଯେମିତି ଭଲରେ କଟୁ। ଆଉ ଭଲରେ କଟିବା ପାଇଁ ଯେମିତି ଚେଷ୍ଟା କରିବେ। ନିଜ ଆଡ଼ୁ କିଛି ନ କଲେ କିଛି ହେବନି। ତେଣୁକରି ସବୁବେଳେ ସ୍ମାଇଲ୍, ଛୁଆ ହଉ, ହଜବେଣ୍ଡ ହଉ, ଏମିତି ଫ୍ୟାମିଲି ମେମ୍ବର ହଉ, ଯାହା ସହିତ ଟିକେ ମାନେ ପଜିଟିଭ୍ ଥିଙ୍କରେ କଥା କହିବା ପାଇଁ ଚେଷ୍ଟା କରିବେ ଆଉ ସ୍ମାଇଲ୍ କରିବେ। ସ୍ମାଇଲ୍ କ'ଣ ଖାଲି ଯେଉଁଠି ପାରି ସେଇଠି ବସିଥିବ ହସିଦେବେ, ସେୟା ନୁହେଁ। ମାନେ ମାଇଣ୍ଡରେ ଆଣିବେ ମୁଁ ଯେମିତି ସ୍ମାଇଲ୍ ଦ୍ୱାରା। ଦେଖନ୍ତୁ, ଆପଣ କେତେବେଳେ ସ୍ମାଇଲ୍ କରିକି କଥା ହୁଅନ୍ତୁ କି ନିଜକୁ ନିଜେ କିଛି ସମୟ ସ୍ମାଇଲ୍ କରନ୍ତୁ, କି ଆପଣ ଯେତେବେଳେ କମେଡ଼ି ଫମେଡ଼ି ଭିଡ଼ିଓ ଦେଖନ୍ତି, ଆପେ ଆପେ ହସି ଆସିଯାଏ, ଟିକେ ମାଇଣ୍ଡ ଫ୍ରେଶ୍ ଲାଗେ, ଭଲ ଲାଗେ। ସେମିତି ଆପଣ ଟିକେ ହସିବା ପାଇଁ ଚେଷ୍ଟା କରନ୍ତୁ। ହସିଲେ ନିଜ ମନ ଶାନ୍ତି ଲାଗିବ, ନିଜକୁ ଫ୍ରେଶ୍ ଲାଗିବ। ଆଉ ଏବେ ଏ ରୋଷେଇରୁ ଆସିଲି, ଭାତ କରିସାରିଲେଣି। ଦେଖନ୍ତୁ, ଭାତ ହେଇଗଲାଣି ଆଉ ଡାଲି ଭାଜୁଛି, ଡାଲମା ବନେଇବି। ଭଜା ଡାଲି ନଥିଲା। ଟିକେ ଭାଜି ଦେଇକି ଟିକେ ଡାଲମା ବନେଇଦେବି। ତାପରେ ଆଉ କ'ଣ ତରକାରୀ ବନେଇବି। ଆଉ ଫ୍ରିଜରୁ ଯାଇ ପରିବାପତ୍ର ଆଣିକି କ'ଣ କଟାକଟି କଲେ ପୁଣି ତରକାରୀ। ଡାଲମା ବନେଇ ହେଲାନି, ବନେଇଦେଲି ଡାଲି ଆଉ ମୂଳା ଆଳୁ କୁନ୍ଦୁଡ଼ି ଭଜା, ଆଳୁ ଭର୍ତ୍ତା, ଭେଣ୍ଡି ବଡ଼ି ଆମ୍ବୁଲ ଫାମ୍ବୁଲ ପକେଇ ଗୋଟେ ଚଟୁଣି କରିଦେଇଛି। ଆଉ ତିନି ଜଣ ଖାଉଛନ୍ତି। ମୋ ଥାଳିଟା ବଢ଼ା ହେଇକି ବସିଛି, ମୁଁ ଖାଇବି ଏବେ ଆଉ।